ମୁଁ ଆଜି ଷ୍ଟାର୍ଟ କରୁଛି। ଆଜି ହେଉଛି କାଞ୍ଜିଓଳା ଅଷ୍ଟମୀ ଆଉ ପ୍ରଥମାଷ୍ଟମୀ ମଧ୍ୟ। ଆମ ଘରେ ପ୍ରଥମାଷ୍ଟମୀ ନାହିଁ, କାଞ୍ଜିଓଳା ଅଷ୍ଟମୀ ଅଛି। ଆଉ କାଞ୍ଜିଓଳା ଅଷ୍ଟମୀ ଆଜି କେମିତି ପାଳନ କଲି, କ'ଣ କ'ଣ ରୋଷେଇ ହୁଏ ପୂଜା କରିବା ପାଇଁ, ଆଉ କେମିତି ବାରିପଟେ ପୂଜା ହୁଏ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଯାଉଛି, ଲୁଗାପଟା ପିନ୍ଧି ସାରିଲାଣି, ଏବେ ମୁଁ ଯାଉଛି ଯିବି ସେ ଚୁଲି।
色の消えた街であなたとの日々、頭をよぎる時、息が足りない。涙を雨で。
ସବୁ ପରିବାପତ୍ର କଟାକଟି ହେଉଥିଲା ରନ୍ଧା ହେବା ପାଇଁ, ପୂଜା ହେବା ପାଇଁ। ଆଉ ଏଠି ମୋ ଯାଆଙ୍କର ମୋର ମିଶିକି ସବୁ କରିବୁ। ସେ ଏବେ ମୋ ଯା ଏବେ ଭଜା ଆଉ ଶାଗ କରିଦେଇଛନ୍ତି, ଆଉ ତରକାରୀଟା ମୁଁ କରିବି, ଆଉ ମାଛ ତରକାରୀଟା ବି ହେବ ଯଦି ମୁଁ କରିବି। ଏଠି ଭଜା ହେଇଯାଇଛି ଆଉ କଲରା ଆଳୁ ଭଜା ହେଇଯାଇଛି, ଆଉ ବରା ହେବ ବୋଲି ମୋ ଝିଅ ଟିକେ ଗଳି କରୁଛି। ବରା ହେବ ବୋଲି ଏଠି ବଟା ହେଇକି ଥୁଆ ହେଇଛି। ଏଠି ଗ୍ରୀନ୍ ପରିବା ଥୁଆ ହେଇଛି କଟା ହେଇକି। ଆଉ ଏଠି ସବୁ ପ୍ରେସରରେ ବସେଇ ଦେଇଥିଲି ସିଝା।
色の消えた街で。
ଯେହେତୁ ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ ସାଙ୍ଗ ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇଯାଇଛି।
ଯାଉ ଜୋତା ପିନ୍ଧି, ଚପଲ ପିନ୍ଧି ସାର୍ଟ ମଇଳା ଚପଲ ପିନ୍ଧି ଦେ ମୁଁ।
ଆମର ନାହିଁ ପ୍ରଥମାଷ୍ଟମୀ, ସେଥିପାଇଁ ତ ଲେଟ୍ରେ ପିନ୍ଧେଇଛି। ଛୋଟ ଛୁଆ ସମସ୍ତେ ପିନ୍ଧୁଛନ୍ତି, ସେଥିପାଇଁ ପିନ୍ଧିବି। ଆଉ ଏଠି କାଞ୍ଜିଓଳା ପୂଜା ଅଛି ଆମର। କାଞ୍ଜିଓଳା ପୂଜା ଘରେ ପୋଖରୀ ତିଆରି ହୁଏ, ମାଟିରେ ଖୋଳା ହେଇକି, ବଟ୍ ଆମର ମାଟି ନାହିଁ, ସବୁଆଡ଼େ ସିମେଣ୍ଟ ହେଇଯାଇଛି। ସେଥିପାଇଁ ମାଟି ଆଣିକି ତାକୁ ମେସା ହେଇକି ତାକୁ ଏମିତି ପୋଖରୀ କରାହେଇଛି। ଆଉ ଚିତା ମୁଁ ଏଠି ଦେଇଛି। ଆଉ ମାଛ ଛଡ଼ା ହୁଏ ପୋଖରୀ ଭିତରେ।
କଣ ଲୋକଟେ
ଆଉ ପୂଜା କେମିତି କରିବେ ଦେଖେଇବି ଆପଣମାନଙ୍କୁ।
ମଧ୍ୟ ପିତା ଶୁଖୁଆରେ ହଳଦୀ ପାଣି ସିନ୍ଦୁର କଳା ଲଗେଇ ତାକୁ ବୋହୂ କରିକି ସଜଉଛନ୍ତି ନା।
ଚାଲନ୍ତୁ ଯିବା, ପୂଜା ପାଇଁ ପ୍ରିପାରେସନ୍ ଚାଲିଛି।
ପିତା ଶୁଖୁଆ 7ଟା ଏଠି ଆମର ପୂଜା ହୁଏ। ଏଇ କାଞ୍ଜିଓଳା ଅଷ୍ଟମୀ ପିତା ଶୁଖୁଆକୁ ପୂଜା କରାଯାଏ, ମା ହେଇକି ବୋହୂ ହେଇକି ପୂଜା କରାଯାଏ।
ହେଇଗଲା।
ଆଉ ଏଠି ଛୁଆମାନେ ମାଟିରେ ସବୁ ଚୁଲି ହାଣ୍ଡି ମାଠିଆ ସବୁ ଗଢ଼ିଛନ୍ତି।
ଏଠି ମୋ ଯା ଏଠି ପିତା ଶୁଖୁଆକୁ ଖେଳୁଛନ୍ତି। ହଳଦୀ ପାଣିରେ ଗାଧେଇକି ସିନ୍ଦୁର କଳା ସବୁ ଲଗେଇକି ବେଶ କରି ସଜ କରିସାରିଲେଣି, ଲୁଗା ପିନ୍ଧେଇକି, କାରଣ ଆଜି ପିତା ଶୁଖୁଆ ସେଠି ପୂଜା ହୁଏ ବୋହୂ ହେଇକି।
ଦେଖେଇଲ। ହେଇଛି ତ।
Everything's unfolding as it should.
ଏଠି ଛୁଆମାନେ ଛାତ ଉପରେ ଖେଳୁଛନ୍ତି।
I would be more grateful if I could.
ଟାଣ ନେଇକି ଯିବ, ଖରାପ ହେଇଯିବ ନା।
If the world is an image in my mind,
ଆରେ ସାଇକେଲରେ ଗଲେ ଏପଟ ସେପଟ ହେଇଯିବ ସବୁ, ସାଇକେଲରେ ଏପଟ ସେପଟ ହେଇଯିବ, ଆଉ ଟିକେ ଟାଣ ହେଇଯାଉ।
then I can't complain about what I find.
ପୂଜା ହେବ ବୋଲି ସବୁ ଭୋଗ ଫୋଗ ଆସି ସାରିଲାଣି। ଏଠି ରନ୍ଧା ଭୋଗ ପୂଜା ହୁଏ, ଆମିଷ ବି ପୂଜା ହୁଏ, କାରଣ ପିତା ଶୁଖୁଆରେ ବହୁତ ତିଆରି ହୁଏ। ଏଠି ପୂଜା ମୋ ଯାଉ ସବୁ ଭୋଗ ଫୋଗ ବାଢ଼ିକି ଆଣି ସାରିଲେଣି, ଆଉ ପୂଜା କରିବି ଆଉ ବନ୍ଦାଣ ହେବ। ଆଉ ମୋ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଶେଷ କରିବା, କାରଣ ଆମେ ଦିନ ସାରା ଆଜି କିଛି ଖାଇନି। ପୂଜା ସରିଲେ ଏଇଠି ଖିଆପିଆ ହେବ। ଚାଲନ୍ତୁ, ଏଇଠି ବ୍ଲଗ୍ଟା ଶେଷ କରୁଛୁ।
ଖାଲି ଡାଲି ରଖିଦିଅ, ତରକାରୀ ଢାଳି ଦବ।
Everything's unfolding as it should. And I would be more grateful if I could. If the world is an image in my mind,
ହଁ, ସେଇଟା ଘରକୁ ଯିବନି କି?
then I can't complain about what I find. Maybe I wanna be taller, maybe I wanna be richer, but I guess when all is said and done, I'm pretty happy with this picture. 'Cause everything's unfolding as it should. And I would be more grateful if I could.
କୁଲା ଦେଲୁ ମାକୁ, କୁଲା ଆଣେ, କୁଲା ଆଣେ ଦୁବ। ହଁ, ଥୁଆ ଏଥିରେ ବନ୍ଦେ।
ଏବେ ପୂଜା ସରିଗଲା, ଏବେ ଆମେ ଭୋଗ ନେଇକି ଆସିଲୁ ଖାଇବୁ। ମୋ ଯା ସେଠି ବାଢ଼ିଛନ୍ତି ଖାଇବା ପାଇଁ, ହଁ, ମୋ ଶାଶୁ ସେଠି ଟେବୁଲ୍ ଉପରେ ଖାଉଛନ୍ତି, ଆମେ ଏଇଠି ଖାଇବୁ। ଆଉ ଚାଲନ୍ତୁ, ଏ ବ୍ଲଗ୍ଟାକୁ ଏଠି ଶେଷ କରିବା। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗେ, ପ୍ଲିଜ୍ ମୋ ବ୍ଲଗ୍କୁ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ରହୁଛି, ବାଏ।
色の消えた街であなたとの日
Unfolding as it should. I would be more grateful if I could. If the world is an image in